ନମସ୍କାର। ଆଜିର ପଞ୍ଚମ ଦିନର କାର୍ଯ୍ୟକ୍ରମକୁ ମୁଁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବିଗତ ଦିନମାନଙ୍କରେ ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସର ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା କରିସାରିଛେ। ସେ ସମ୍ବନ୍ଧରେ ଜନସାଧାରଣଙ୍କ ଠାରୁ ଆମେ ଭଲ ଫିଡ଼ବ୍ୟାକ୍ ମଧ୍ୟ ପାଇଛୁ, ଯାହା ଆମକୁ ଆହୁରି ଉତ୍ସାହିତ କରିଛି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଆଜି ଆମେ ଦୁଇଟି ଅଲଗା ଦିଗ ଉପରେ ଆଲୋଚନା କରିବା ଏଇ ହୋମ୍ ଆଇସୋଲେସନ୍ର। ଆମ ଗହଣରେ ଆଜି ଦୁଇ ଜଣ ବିଶେଷଜ୍ଞ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟରୁ ଉପସ୍ଥିତ ଅଛନ୍ତି। ଆମର ପ୍ରଥମ ଅତିଥି ହେଉଛନ୍ତି ଡକ୍ଟର ପ୍ରଫେସର ଲୁସି ଦାସ, ଯିଏକି ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ। ଆମେ ଜାଣିଛେ ଯେ ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଏଇ କୋଭିଡ଼ ଜନିତ ଭୟ ଯୋଗୁଁ ଗର୍ଭବତୀ ମହିଳା, ପ୍ରସୂତି ମହିଳା ଏମାନଙ୍କୁ କିପରି ଭାବରେ ଯତ୍ନ ନିଆଯାଇପାରିବ ଏବଂ ସେମାନଙ୍କର ଜୀବନ କିପରି ସ୍ୱଚ୍ଛନ୍ଦ କରିହେବ, ସେ ବାବଦରେ ଅନେକ ପ୍ରଶ୍ନ ଉଠୁଛି। ତା'ର ଉତ୍ତର ଆପଣମାନେ ଆମର ଏଇ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞଙ୍କ ଠାରୁ ଆଜି ପାଇପାରିବେ। ମୁଁ ମ୍ୟାଡ଼ାମକୁ ଏଠିକି ସ୍ୱାଗତ ଜଣାଉଛି ଏବଂ ମୋର ପ୍ରଥମ ପ୍ରଶ୍ନ ଏ ସମ୍ବନ୍ଧରେ ମ୍ୟାଡ଼ାମଙ୍କ ସମ୍ମୁଖରେ ରଖୁଛି। ମ୍ୟାଡ଼ାମ, ଏମିତି ହେଇପାରେ ଯେ ଘରେ କୌଣସି ବ୍ୟକ୍ତି କୋଭିଡ଼ ପଜିଟିଭ୍ ହୋଇ ହୋମ୍ ଆଇସୋଲେସନରେ ଅଛନ୍ତି, ଆଉ ସେଇ ପରିବାରରେ ଜଣେ ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି। ତେବେ ସେଇ ଗର୍ଭବତୀ ମହିଳାଙ୍କ ପାଇଁ କ'ଣ କ'ଣ ସବୁ ସ୍ୱତନ୍ତ୍ର ସତର୍କତାର ଆବଶ୍ୟକତା ରହିଛି, ଟିକେ ଲୋକମାନଙ୍କୁ ବୁଝେଇଦେବେ।
ଦେଖନ୍ତୁ, ଯଦି ପରିବାରର ଅନ୍ୟ ଜଣେ ହୋମ୍ ଆଇସୋଲେସନରେ ଅଛନ୍ତି ପଜିଟିଭ୍ ହୋଇକରି, ଗର୍ଭବତୀ ମହିଳା ଜଣକ କୌଣସି ଅସୁବିଧା ନାହିଁ ସେଇ ଘରେ ରହିଲେ, ସେ ଜମା ବ୍ୟସ୍ତ ହେବା ଉଚିତ ନୁହେଁ। କିନ୍ତୁ କେତେ ଗୁଡ଼ାଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିଜେ ଘର ଭିତରେ ମାସ୍କ ପିନ୍ଧିକିରି ରହିବା ଭଲ। ପରିବାରର ଅନ୍ୟମାନଙ୍କ ପାଖରୁ ବି ଟିକେ ଦୂରେଇକିରି ରହିବ। ଆଉ ସବୁବେଳେ ହାତ ସାବୁନରେ ଧୋଉଥିବ, ସାନିଟାଇଜ୍ କରୁଥିବ। ଆଉ ଯାହା ସାଙ୍ଗରେ ବି କଥାବାର୍ତ୍ତା କରିବ, କିଛି ବ୍ୟବଧାନ ମେଣ୍ଟେନ୍ କରିକିରି, ଯେମିତି କୁହାହେଉଛି 6 ଫୁଟ ଦୂରରେ ରହିକିରି ସବୁବେଳେ କଥାବାର୍ତ୍ତା କରିବା ଭଲ।
ତାମାନେ ଆମେ ଏଇଆ ବୁଝିବା ଯେ କେବଳ ରୋଗୀଠାରୁ ନୁହେଁ, ପରିବାରର ଅନ୍ୟ ସଦସ୍ୟମାନଙ୍କ ଠାରୁ ମଧ୍ୟ ଆମର ଶାରୀରିକ ଦୂରତା ରକ୍ଷା କରିବା ଗର୍ଭବତୀ ମହିଳା ପାଇଁ ଅତି ଆବଶ୍ୟକ।
ନିଶ୍ଚୟ।
ଆଚ୍ଛା, ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା, ଯାହା ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ସେ ପ୍ରଶ୍ନଟି ହେଲା ଯେ ଯଦି ଜଣେ ମହିଳାଙ୍କର ଶିଶୁଟିଏ ହୋମ୍ ଆଇସୋଲେସନରେ ଅଛି ଓ ମହିଳା ଜଣଙ୍କ ନିଜେ ଗର୍ଭବତୀ ଅଛନ୍ତି, ସେଇ ମହିଳାଙ୍କର ଜଣେ ଶିଶୁ ହୋମ୍ ଆଇସୋଲେସନରେ ଅଛି କୋଭିଡ଼ ପଜିଟିଭ୍ ହେଇକରି, ଆଉ ସେଇ ମହିଳା ଜଣଙ୍କ ନିଜେ ଗର୍ଭବତୀ ସେ ସମୟରେ ଅଛନ୍ତି, ତେବେ ସେ ଶିଶୁର ସେବାକାରୀ ବା କେୟାର ଟେକର ହୋଇପାରିବେ କି? କାରଣ ଆମେ ଜାଣିଛୁ ଯେ ଯିଏ ହୋମ୍ ଆଇସୋଲେସନରେ ରହିବେ, ତାଙ୍କ ପରିବାର ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ତାଙ୍କର ଯତ୍ନ ନେବା ପାଇଁ ସେବାକାରୀ ହିସାବରେ ନିଯୁକ୍ତ ହୁଅନ୍ତି। ତେବେ ଏଇ କ୍ଷେତ୍ରରେ ଯେହେତୁ ଶିଶୁଟି ମା ସହିତ ବେଶୀ ସମ୍ପୃକ୍ତ ବା ମାଆକୁ ଭଲ ପାଏ, ସେ ମାଆଟି ସେଇ ଗର୍ଭାବସ୍ଥାରେ ତାର ଅନ୍ୟ ଗୋଟେ ଶିଶୁ ଯିଏ ହୋମ୍ ଆଇସୋଲେସନରେ ଅଛି ତାର କେୟାର ଟେକର ବା ସେବାକାରୀ ହେଇପାରିବ କି?
ନାଇଁ, ଯଦିଓ ଶିଶୁଟି ମା ପାଖରେ ରହିବା ଉଚିତ, କିନ୍ତୁ ଏଇ କ୍ଷେତ୍ରରେ ଯେହେତୁ ମା ନେଗେଟିଭ୍ ଆଉ ଛୁଆ ପଜିଟିଭ୍ ଆଉ ମା ଗର୍ଭବତୀ ଅଛନ୍ତି, ଏଇ କ୍ଷେତ୍ରରେ ଛୁଆଟି ମା ଠାରୁ ଦୂରେଇ ରହିବା ଭଲ। ଅନ୍ୟ ଜଣେ ପରିବାରର, ଯେମିତିକି ବାପା ହଉ, ଜେଜେମା ହଉ, ଆଈ ହଉ, ଯିଏ ଛୁଆର ଯତ୍ନ ନେଇପାରିବ, ଛୁଆ ଯାହାକୁ ଆଦରି ନେଇପାରିବ, ସେଇଭଳି ଲୋକ ତାର କେୟାର ନେଲେ ବେଟର୍। ମା ଛୁଆ ପାଖକୁ ଯିବ ନାହିଁ, ମା ଦୂରରେ ରହିବ। ଛୁଆଟିକୁ ଅନ୍ୟମାନେ ଖାଇବା ପିଇବା, ନିତ୍ୟକର୍ମ ସବୁ ଅନ୍ୟମାନେ ବ୍ୟବସ୍ଥା କରିବା ଉଚିତ।
ଆଚ୍ଛା, ଠିକ୍ ଅଛି। ତେବେ ଗର୍ଭବତୀ ଜଣକ ନିଜେ ଯଦି କୋଭିଡ଼ ପଜିଟିଭ୍ ହେଇଥାନ୍ତି ଆଉ ହୋମ୍ ଆଇସୋଲେସନରେ ରହିବାକୁ ଚାହାନ୍ତି, ସେ ନିଜେ ହୋମ୍ ଆଇସୋଲେସନରେ ରହିପାରିବେ କି ମ୍ୟାଡ଼ାମ୍?
ହଁ, ନିଶ୍ଚୟ ରହିପାରିବେ। ଯେମିତି ଅନ୍ୟମାନେ ରହୁଛନ୍ତି, ସିଏ ବି ସେମିତି ରହିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଘରେ ଗୋଟେ ଅଲଗା ରୁମ୍ରେ ରହିବେ ଆଉ ସେଇ ଘରେ ନିଜର ବାଥରୁମ୍, ଲାଟ୍ରିନ୍ ସବୁ ଅଲଗା ରହିଲେ ଆହୁରି ଭଲ। ଆଉ ଘରେ ରହିବା ଅବସ୍ଥାରେ ସେ ଅନ୍ୟମାନଙ୍କ ସାଙ୍ଗରେ ମିଶିବେ ନାହିଁ, କିନ୍ତୁ ଅନ୍ୟମାନେ ତାଙ୍କର ଖାଇବା ପିଇବା, ତାଙ୍କର ଅନ୍ୟାନ୍ୟ ଯାହା ନେସେସରି ଜିନିଷ, ତା ପ୍ରତି ଧ୍ୟାନ ଦେବା ଉଚିତ। ଆଉ ମହିଳା ଜଣକ ଘର ଭିତରେ ସବୁବେଳେ ସାବୁନରେ ହାତ ଧୋଇବେ, ପରିଷ୍କାର ପରିଚ୍ଛନ୍ନ ରହିବେ ଆଉ ନିଜର ଖାଦ୍ୟପେୟର ନିଜେ ଯତ୍ନ ନେବେ, ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବେ। ତା ସହିତ ଯେମିତି ଗର୍ଭ ଅବସ୍ଥାରେ ଆଇରନ୍, କ୍ୟାଲସିୟମ୍, ଫଲିକ୍ ଏସିଡ଼୍, ଅନ୍ୟାନ୍ୟ ଯେଉଁ ବଟିକା ଖାଉଛନ୍ତି, ସେଇ ବଟିକା ମାନେ ମଧ୍ୟ ଖାଇବା କଣ୍ଟିନ୍ୟୁ କରିବେ, ତାକୁ ବନ୍ଦ କରିବେନି। ତା ଛଡ଼ା ଯେଉଁ ଆପଣଙ୍କର କୋଭିଡ଼ ପଜିଟିଭ୍ ହିସାବରେ ଡାକ୍ତରମାନେ ଯାହା ଉପଦେଶ ଦେଉଛନ୍ତି ଅନ୍ୟ କିଛି ଔଷଧ ଖାଇବାକୁ, ତାକୁ ବି ତା ସହିତ ଖାଇବେ।
ମ୍ୟାଡ଼ାମ୍, ଏଇଠି ଗୋଟେ କଥା ପ୍ରଶ୍ନ ମନକୁ ଆସୁଛି ଯେ ଆମେ ଶୁଣୁ ଯେ ଗର୍ଭାବସ୍ଥାର ଶେଷ 3 ମାସ, ଯାହାକୁ ଆମେ ଲାଷ୍ଟ ଟ୍ରାଇମଷ୍ଟର ବୋଲି କହୁ, ସେ ସମୟରେ କିଛି କିଛି ଅସୁବିଧା ହେବାର ଆଶଙ୍କା ଥାଏ।
ତେବେ ଏଇ କ୍ଷେତ୍ରରେ ମାଟି ଯଦି ଶେଷ 3 ମାସ ବା ଲାଷ୍ଟ ଟ୍ରାଇମଷ୍ଟରରେ ଥାଏ ଆଉ କୋଭିଡ଼ ପଜିଟିଭ୍ ଆସେ, ତାହେଲେ ତା ପାଇଁ କ'ଣ ଆଉ କିଛି ଅଧିକ ସତର୍କତା ନେବାର ଅଛି କି ଆବଶ୍ୟକତା?
ତା ପାଇଁ ଅଧିକ ସତର୍କତା ଏଇଆ, ଏନି ମାନେ ଯେକୌଣସି ସମୟରେ ତାର ଲେବର ପେନ୍ ଷ୍ଟାର୍ଟ ହେଇଯାଇପାରେ, ପାଣି ଚାଲି ଯାଇପାରେ, ବ୍ଲିଡ଼ିଂ ହେଇପାରେ। ଏଇସବୁ ଲକ୍ଷଣ ଦେଖିଲେ ଆପଣ ଯେଉଁଠି କୋଭିଡ଼ ପଜିଟିଭ୍ କେସ୍କୁ ଡିଲ୍ କରାହେଉଛି ସେମିତି ଜାଗାକୁ ଚାଲିଯିବେ। ଆଗରୁ ଆପଣ ସବୁବେଳେ ଯେତେବେଳେ କୋଭିଡ଼ ପଜିଟିଭ୍ ହେବେ, ଆଶାକର୍ମୀଙ୍କ ଠାରୁ ଫୋନ୍ ମାଧ୍ୟମରେ ବୁଝିକିରି ସେଇ ଜିନିଷ ରଖି ଜାଣିଥିବେ କେଉଁ ହସ୍ପିଟାଲକୁ ଯିବା ଦରକାର, ସେଇଠିକି ଯିବେ। ଆପଣଙ୍କର ଯେମିତି କେତେ ଗୁଡ଼ିଏ ସିଏସ୍ସିରେ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବା ମେଡ଼ିକାଲ କଲେଜରେ, ଆପଣଙ୍କ ଘର ପାଖରେ ଯେଉଁଟା ଆଭେଲେବୁଲ୍, ସବୁ ଜାଗାରେ ପ୍ରାୟ କୋଭିଡ଼ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରାହେଉଛି। ଆପଣ ନିଶ୍ଚିନ୍ତରେ ସେଇ ଜାଗାରେ ପହଞ୍ଚିଲେ ଆପଣଙ୍କର ତତ୍ତ୍ୱାବଧାନ କରିହେବ।
ଏଇଟା ଆମେ କହିଲେ କୋଭିଡ଼ ପଜିଟିଭ୍ ମଦର କଥା ବା ଯିଏ କୋଭିଡ଼ ଆକ୍ରାନ୍ତ ହେଇସାରିଛନ୍ତି ଜଣେ ମା କଥା ଆମେ କହୁଛେ। ମ୍ୟାଡ଼ାମ୍, ଏବେ ବି ସାଧାରଣ ଯେଉଁମାନେ କୋଭିଡ଼ ସଂକ୍ରମିତ ନ ହୋଇଛନ୍ତି, ଅନେକ ଗର୍ଭବତୀ ମହିଳା ଅଛନ୍ତି ଯେଉଁମାନେ ମଧ୍ୟ ଆସନ୍ନ ପ୍ରସବା, ସେମାନଙ୍କ ମନରେ ଭୟ ଆସୁଛି ଯେ ଡାକ୍ତରଖାନାକୁ ଯାଇକରି ଆମେ ପ୍ରସବ କରେଇଲେ ବର୍ତ୍ତମାନ କାଳେ ଆମେ ପୁଣି ସେଇ ଜାଗାରେ ସଂକ୍ରମିତ ହେଇଯିବୁ କି? ତାଙ୍କୁ ଆମେ କିପରି ଆଶ୍ୱାସନା ଦେବା ବା ସେମାନଙ୍କ ପାଇଁ ଆମର ସରକାର କ'ଣ ସୁବିଧା କରିଛନ୍ତି?
ଆପଣମାନେ ଜମା ଭୟଭୀତ ହେବା ଉଚିତ ନୁହେଁ। ଯେମିତି ଆଗରୁ ଡେଲିଭରି ସମୟରେ ମହିଳାମାନେ ଯାଇକରି ନିକଟସ୍ଥ ହସ୍ପିଟାଲରେ ପହଞ୍ଚୁଥିଲେ, ତାଙ୍କ ଡେଲିଭରି କରାହେଉଥିଲା, ବର୍ତ୍ତମାନ ବି ସବୁ ସରକାରୀ ହସ୍ପିଟାଲରେ ସେ ବ୍ୟବସ୍ଥା ରହିଛି। ଆଉ କୋଭିଡ଼ ପେସେଣ୍ଟମାନଙ୍କର ଆଉ ଏଇ ନର୍ମାଲ ପେସେଣ୍ଟମାନଙ୍କର କିଛି ମିଶାମିଶି ହେଉନି। ତା କୋଭିଡ଼ର ସମ୍ପୂର୍ଣ୍ଣ ଅଲଗା ବ୍ୟବସ୍ଥା ହେଇଛି, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅଲଗା ଲେବର ରୁମ୍ ହେଇଛି, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅଲଗା ୱାର୍ଡ଼ ହେଇଛି। ତେଣୁ ଡାକ୍ତର ବି ଅଲଗା, ସେଇ ଗ୍ରୁପ୍ର ଡାକ୍ତର ଏଇ ଗ୍ରୁପ୍ର ଡାକ୍ତର ଅଲଗା ରହିଛନ୍ତି। ତେଣୁ କୌଣସି ମହିଳାମାନେ ଡରିବେନି ଯେ ମେଡ଼ିକାଲ ଗଲେ କାଳେ କୋଭିଡ଼ ପେସେଣ୍ଟଙ୍କ ସାଙ୍ଗରେ ମିଶିବୁ। ନିଶ୍ଚିନ୍ତରେ ସେମାନେ ଡେଲିଭରି ତାଙ୍କର ମେଡ଼ିକାଲରେ ଯାଇ କରେଇ ପାରିବେ।
ବହୁତ ଭଲ କଥା ମ୍ୟାଡ଼ାମ୍। ଆମେ ଜାଣିଲେ ଯେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲେ ଜଣେ ସାଧାରଣ ରୋଗୀ ଯିଏକି ଯାହାର କୋଭିଡ଼ ପଜିଟିଭ୍ ନାହିଁ, ସେମାନେ ଆଉ ଭୟ ନ କରିକିରି ସରକାରୀ ଡାକ୍ତରଖାନାରେ ନିର୍ବିବାଦରେ ଯାଇକରି ଡେଲିଭରି କରାଇ ପାରିବେ। ସେଥିପାଇଁ ବିଶେଷ କିଛି ଭୟ ନାହିଁ, କାରଣ ଯାହା ଯାହା ସତର୍କତାମୂଳକ ପଦକ୍ଷେପ ସରକାର ନେବା କଥା ସେ ବାବଦରେ ଡାକ୍ତର ତଥା ଅନ୍ୟାନ୍ୟ ପାରାମେଡ଼ିକାଲ କର୍ମଚାରୀ ସେ ବାବଦରେ ତାକୁ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ମ୍ୟାଡ଼ାମ୍ ଯେ ଯଦି ମା ଗୋଟିଏ କୋଭିଡ଼ ପଜିଟିଭ୍ ଅଛି, ତାହେଲେ ତାର ଠାରୁ ଯେଉଁ ଶିଶୁଟି ଜନ୍ମ ହେବ, ଯେଉଁ ଆସନ୍ନ ପ୍ରସବ ମାଟି ତାର ଯେଉଁ ଶିଶୁଟି ଜନ୍ମ ହେବ, ତାର କୋଭିଡ଼ ସଂକ୍ରମିତ ହେବାର ଆଶଙ୍କା ଅଛି କି?
ଦେଖନ୍ତୁ, ମାଆର ରକ୍ତରୁ କୋଭିଡ଼-19 ଦ୍ୱାରା ଶିଶୁଟି ସଂକ୍ରମିତ ହେବାର ଚାନ୍ସ ବହୁତ କମ୍ କି ଏପର୍ଯ୍ୟନ୍ତ ହେଇନାହିଁ କହିଲେ ଚଳେ। ସେ ପ୍ରମାଣ ଆମକୁ ମିଳିନି ଏପର୍ଯ୍ୟନ୍ତ। କିନ୍ତୁ ଛୁଆଟି ଜନ୍ମ ହେଲା ପରେ ପଜିଟିଭ୍ ଯେହେତୁ ମାଆଟି ଅଛି, ତା ପାଖରୁ ଛୁଆଟି କ୍ଷୀର ଖାଇବ, ତା ପାଖରେ ଶୋଇବ, ଏଇସବୁ ପ୍ରକ୍ରିୟାରେ ହୁଏତ ଶିଶୁଟି ସଂକ୍ରମିତ ହୋଇପାରେ। ଯଦି ମା ସେତିକି ସାବଧାନତା ଗ୍ରହଣ କରିବ, ତାହେଲେ ଶିଶୁଟିର କିଛି ହେବ ନାହିଁ।
ଏ ସମୟରେ ଆମେ ଛୁଆକୁ ମା ଠାରୁ ଅଲଗା ରଖିପାରିବା କି? ସେଇଟା ବିଜ୍ଞତାର ପରିଚୟ ହେବ କି?
ନାଇଁ, ମାଠୁ ଜନ୍ମ ହେଲା ଶିଶୁଟିକୁ ତ ଅଲଗା ରଖିବା ବିଜ୍ଞତାର ପରିଚୟ ହେବ ନାହିଁ। ସେଇଠି ରହିବ, କିନ୍ତୁ ମା ସବୁବେଳେ ମାସ୍କ ପିନ୍ଧିବ, ହାତ ସାନିଟାଇଜ୍ କରିବ, ସବୁବେଳେ ଦୂରେଇକିରି ରହିବ, ଶିଶୁଠୁ ଦୂରେଇକିରି ରହିବ। ଯଦି ନର୍ମାଲ ଶିଶୁଟି ହେଇଛି, ଆମେ ଯେମିତି ନର୍ମାଲ ଶିଶୁଟି ଜନ୍ମ ହେଲେ ମା ପାଖରେ ଶୁଆଇ ଦେଉ, ସେମିତି ନ କରିକିରି ଟିକେ ଦୂରରେ ରଖିବ। କ୍ଷୀର ଖୁଆଇବା ସମୟରେ ମା ପାଖକୁ ଆଣିପାରିବ, କିନ୍ତୁ ମା କ୍ଷୀର ଖୁଆଇବା ସମୟରେ ବି ମା ନିଶ୍ଚୟ ମାସ୍କ ପିନ୍ଧିବ, ହାତକୁ ଧୋଇବ, ନିଜ ଲୁଗାପଟା ବଦଳିବ, ଶିଶୁଟିକୁ କ୍ଷୀର ଦେବ। କିନ୍ତୁ କ୍ଷୀର ଦେଲା ପରେ ଆମେ ଯେଉଁ ନର୍ମାଲ କେସ୍ରେ କ'ଣ କରୁ, କ୍ଷୀର ଦେଲା ପରେ ଛାତିରେ କାନ୍ଧରେ ପକେଇକିରି ତାକୁ ଥାପୁଡ଼େଇବାକୁ କହୁ, ତାର ଢକାରଟା ବାହାରିବ, ତାହେଲେ ଛୁଆଟି କ୍ଷୀର ଖୁଆଇଲା ପରେ ବାନ୍ତି ହେବନି। ଏଇ କ୍ଷେତ୍ରରେ ମାଆଟି ଆଉ ସେଇ ଜିନିଷଟା ନ କରି ଘରର ଅନ୍ୟାନ୍ୟ କୌଣସି ସ୍ତ୍ରୀ ଲୋକ ଯିଏ ଅଛନ୍ତି ତାଙ୍କୁ ଦେଇଦେଲେ, ଛୁଆଟିକୁ କ୍ଷୀର ମା ଖୁଆଇଦେଲା, ତାଙ୍କୁ ଦେଲା, ସିଏ ତାର ଥାପୁଡ଼େଇଲେ କାନ୍ଧରେ ପକେଇକି। ଏତିକି ଜିନିଷ ମାନିଲେ କିଛି ଅସୁବିଧା ହେବନି ଛୁଆର।
ତାମାନେ ମ୍ୟାଡ଼ାମ୍, ଆପଣ ଅଲରେଡ଼ି କହିଦେଲେ ଯେ ଗୋଟିଏ କୋଭିଡ଼ ପଜିଟିଭ୍ ମଦର ଯଦି ଥାଏ, ତାହେଲେ ସେ ତା ଛୁଆକୁ କ୍ଷୀର ଖୁଆଇ ପାରିବ, ଏଥିରେ କିଛି ବାଧାବିଘ୍ନ ନାହିଁ, କିନ୍ତୁ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ।
ନିଶ୍ଚୟ ଏତିକି।
ଆଚ୍ଛା, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ବେଳେବେଳେ ଏମିତି ଦେଖାହେଉଛି ମା କୋଭିଡ଼ ନେଗେଟିଭ୍, କିନ୍ତୁ ତାର ସଦ୍ୟଜାତ ଶିଶୁ 2-3 ଦିନ ପରେ କୌଣସି ସୂତ୍ରରୁ ଅନ୍ୟମାନଙ୍କ ଠାରୁ ସଂକ୍ରମିତ ହେଇଯାଉଛି, ଆଉ ତାର 6-7 ଦିନ ପରେ କି 10-15 ଦିନ ପରେ ସେ ଜଣାପଡ଼ୁଛି ଯେ ଛୁଆଟି ସଂକ୍ରମିତ ହେଇଯାଇଛି। ସେ ଜାଗାରେ ମାଆର ଛୁଆକୁ କ୍ଷୀର ଦେବାରେ କିଛି ବାଧା ଅଛି କି?
ନାଇଁ, ମାଆର ତ କିଛି ବାଧା ନାହିଁ, କିନ୍ତୁ ମାଆକୁ କେତେ ଗୁଡ଼ିଏ ସତର୍କତା ଅବଲମ୍ବନ କରିବି, ଯେମିତି ମାସ୍କ ପିନ୍ଧିକିରି ରହିବ, ସବୁବେଳେ ହାତ ଗୋଡ଼ ଧୋଇବ, ଛୁଆଟିକୁ ଖୁଆଇ ସାରିଲା ପରେ ବି ସିଏ ତାର ବର୍ପିଂ, ତାର ଯେଉଁ ଥାପୁଡ଼େଇବାଟା ଅନ୍ୟମାନେ କରିବେ। ଆଉ ସିଏ ମା ଯେତେବେଳେ ଲୁଗାପଟା ବଦଳିବ, ସାଙ୍ଗେ ସାଙ୍ଗେ ଛୁଆଟିକୁ ଖୁଆଇ ସାରିଲା ପରେ, ଛୁଆ କାଳେ ପରିସ୍ରା କରିଦେଇଥିବ, ଝାଡ଼ା କରିଦେଇଥିବ, ନିଜ ଲୁଗାପଟା ସବୁବେଳେ ପରିଷ୍କାର ରଖିବ, ସାଙ୍ଗେ ସାଙ୍ଗେ ଲୁଗା ବଦଳିବ ଆଉ ଶିଶୁଟିକୁ ସବୁବେଳେ ତାଠାରୁ ଦୂରେଇକିରି ଟିକେ ରଖିବ।
ତାମାନେ ମୁଁ ଯାହା ମୋଟାମୋଟି ବୁଝୁଛି ମ୍ୟାଡ଼ାମ୍ ଆପଣଙ୍କର କହିବାରୁ, ଯେହେତୁ ଏଠି ଛୁଆଟି ନିଜେ ନିଜର ଯତ୍ନ ନେବା ପାଇଁ ବା ନିଜେ ସତର୍କତା ଅବଲମ୍ବନ କରିବା ପାଇଁ ସକ୍ଷମ ହେଇନି, ସେଇ ଜାଗାରେ ଛୁଆ ପାଇଁ, ମା ପାଇଁ, ଉଭୟଙ୍କ ପାଇଁ ମାଆକୁ ଦୁଇ ଗୁଣା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯାହା ଏଇଟା ବୋଧେ ଠିକ୍?
ହଁ, ସେଇଆ ହିଁ କରିବାକୁ ପଡ଼ିବ।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବା ଯେ କୋଭିଡ଼ ପଜିଟିଭ୍ ମାଆର ଡେଲିଭରି ପରେ ଛୁଆକୁ ଯେତେବେଳେ ସେ କ୍ଷୀର ଖୁଆଉଛି, ସେଇ ସମୟରେ ଅନ୍ୟମାନଙ୍କର ପରିବାରର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଛୁଆର ଲାଳନ ପାଳନ ପାଇଁ ମାଆକୁ ଆଉ କ'ଣ ସାହାଯ୍ୟ କରିପାରିବେ?
ଛୁଆର ଲାଳନ ପାଳନ ପାଇଁ କ୍ଷୀର ଖୁଆଇବା, ଛୁଆର ଜନ୍ମ ପରେ ମାଆର ଭିଟାମିନ୍ ଯୁକ୍ତ ଖାଦ୍ୟ ଦେବେ। ଆଉ ଯେମିତି କହିଲି, ଛୁଆକୁ କ୍ଷୀର ଖୁଆଇଲା ପରେ ତାକୁ ନେଇଯିବେ। ଯେହେତୁ ଛୁଆଟି ନେଗେଟିଭ୍ ଅଛି, ବେଶୀ ସମୟ ମା ପାଖରେ ନ ରହି ଅନ୍ୟମାନେ ତାର କେୟାର ନେବେ। ତାର ଝାଡ଼ା ପରିସ୍ରା, ଛୁଆର ପୋଛାପୋଛି, ତାକୁ ଗାଧୁଆ ପାଧୁଆ କରିବା, ସେଇଟା ଅନ୍ୟମାନେ ଯତ୍ନ ନେବେ। ମା ସେଇଟା କରିବା ଉଚିତ ନୁହେଁ, ଯେହେତୁ ମା ପଜିଟିଭ୍ ଅଛି। କେବଳ କ୍ଷୀର ଖୁଆଇବା ସମୟରେ ସେ ପାଖକୁ ଆସିବ, ସେଇଟା ସବୁବେଳେ ପାଇଁକା ଭଲ। ତା ଛଡ଼ା ମା ଯେହେତୁ କ୍ଷୀର ଖୁଆଉଛି, ଭିଟାମିନ୍ ଯୁକ୍ତ ଖାଦ୍ୟ ନିଜର ଖାଇବ, ପରିଷ୍କାର ରହିବ। ଆଉ ଡେଲିଭରି ଯେହେତୁ ସଦ୍ୟ ହେଇଛି, ନିଜର ଯେଉଁ ଆମର ଡେଲିଭରି ପରେ ପରେ ଯେଉଁ ପ୍ୟୁରପେରାଲ ଇନଫେକ୍ସନର ଚାନ୍ସ ବେଶୀ ରହିଥାଏ, ସବୁବେଳେ ଆମର ହେଉଛି, ସେଇ ପ୍ରତି ଟିକେ ଧ୍ୟାନ ଦେବ। ନିଜର ଯେଉଁ ପେରିନିୟମକୁ କ୍ଲିନ୍ ରଖିବ। ନ ଯେତେବେଳେ ଅଧିକା ବ୍ଲିଡ଼ିଂ ହେଲା ବା କ'ଣ ହେଲା, ସେଗୁଡ଼ାକ ଡାକ୍ତରଙ୍କ ପରାମର୍ଶ ସିଏ ନେବ।
ଆଚ୍ଛା ମ୍ୟାଡ଼ାମ୍, ଆମେ ନବଜାତ ଶିଶୁକୁ ଗୋଟେ କୋଭିଡ଼ ପଜିଟିଭ୍ ମା ଠାରୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଛୁଆଟାକୁ ମାସ୍କ ପିନ୍ଧେଇ ପାରିବା?
ନାଇଁ, ଛୁଆଟିକୁ କେବେ ହେଲେ ମାସ୍କ ପିନ୍ଧେଇବେ ନାହିଁ। ଏହାଦ୍ୱାରା ମାସ୍କ ଦ୍ୱାରା ଛୁଆଟି ଶ୍ୱାସରୁଦ୍ଧ ହେଇଯାଇପାରେ। ଯେମିତିକି ଆମର ଦେଖାହେଇଛି, ବହୁତ ଛୁଆ ମା କ୍ଷୀର ଖାଇଲା ବେଳେ ମୁହଁ ମାଡ଼ି ହେଇକିରି ମରିଯାଆନ୍ତି। ସେଇଭଳିଆ ମାସ୍କ ପିନ୍ଧେଇ ଦେଲେ ଆପଣ ଛୁଆଟିର ଅକ୍ସିଜେନ୍ ଅଭାବ ହେବ, ଛୁଆଟି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରେ। ତେଣୁ ଛୁଆକୁ ମାସ୍କ ପିନ୍ଧେଇବେ ନାହିଁ।
ଆଚ୍ଛା, ଆମେ ଜାଣିଛେ ଯେ ଯାହା ଆମେ ଆଲୋଚନା କରୁଥିଲେ, ମାଆଟି ଶେଷ ସପ୍ତାହରେ, ଶେଷ 3 ସପ୍ତାହ ମା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଗର୍ଭାବସ୍ଥାର। ତେବେ କେତେ ମାସ ପରେ, ସାଧାରଣତଃ କେତେ ମାସ ପରେ ଏଇ ବିପଦପୂର୍ଣ୍ଣ ଅବସ୍ଥା ମା ପାଇଁ ବେଶୀ ଆସିପାରେ ଏଇ କୋଭିଡ଼ ପରିବେଶରେ ବା ହୋମ୍ ଆଇସୋଲେସନରେ ଥିବା ସମୟରେ?
କୋଭିଡ଼ ପରିବେଶରେ ପ୍ରଥମ 3 ସପ୍ତାହ ଆଉ ଶେଷ 3 ମାସ ଆଉ ଶେଷ 3 ମାସ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ 3 ମାସରେ ଆବର୍ସନର ଚାନ୍ସ ଅଧିକା, ବେଳେବେଳେ ବ୍ଲିଡ଼ିଂ ହୁଏ ଆଉ ପେଟ ପେନ୍ ହୁଏ। ଏଇ ସମୟରେ ଯଦି କୋଭିଡ଼ ପଜିଟିଭ୍, ସେଇଭଳିଆ ଯେଉଁ ନିକଟସ୍ଥ ମେଡ଼ିକାଲ ଯେଉଁଠି କୋଭିଡ଼ କେସ୍ ମାନଙ୍କ ଡାକ୍ତର ଦେଖୁଛନ୍ତି, ସେଇଭଳିଆ ଡାକ୍ତରଙ୍କ ପରାମର୍ଶ ଦେବ। ଯଦି ଗର୍ଭ ବ୍ଲିଡ଼ିଂ ହେଉଛି, ଅଲ୍ଟ୍ରାସାଉଣ୍ଡ କରାହେବ, ଗର୍ଭ ନଷ୍ଟ ହେଇଥିଲେ ସେ ତା ବ୍ୟବସ୍ଥା କରିବେ। ସେହିପରି ଶେଷ 3 ମାସ ଯେଉଁଟାକି ଡେଲିଭରି ସମୟ ପାଖ ହେଇଯାଇଥାଏ, ସେଇ ସମୟରେ ବି ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ ହୁଏ, ଯେମିତିକି ମୁଣ୍ଡ ବିନ୍ଧା, ଦେହ ହାତ ଫୁଲିଯିବା, ବ୍ଲଡ଼ ପ୍ରେସର ବଢ଼ିଯିବା, ଆଉ କି ପେନ୍ ହେଲା, ଲିକିଂ ହେଲା, ବ୍ଲିଡ଼ିଂ ହେଲା, ଏଇସବୁ ଲକ୍ଷଣ ଶେଷ ଅବସ୍ଥାରେ ପ୍ରାୟ ଦେଖାଯାଏ। ଫିଟ୍ସ ମାରେ ଜଣ ଜଣକୁ। ଏହିପରି ଯଦି କୋଭିଡ଼ ପଜିଟିଭ୍ ମାଆମାନଙ୍କର ବି ହୁଏ, ଆପଣ ତାକୁ ସାଙ୍ଗେ ସାଙ୍ଗେ ନିକଟ ମେଡ଼ିକାଲରେ ଯେଉଁଠି କୋଭିଡ଼ ପଜିଟିଭ୍ ଥାଇକିରି ଡାକ୍ତରମାନେ ଅଛନ୍ତି, ସ୍ପେଶାଲିଷ୍ଟ ମାନେ ଅଛନ୍ତି, ସେଇଭଳି ମେଡ଼ିକାଲକୁ ନେଇଯିବେ, ଯାହାଦ୍ୱାରା କି ମାଆର ଚିକିତ୍ସା ସମ୍ପୂର୍ଣ୍ଣ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ଉପାଦେୟ ତଥ୍ୟ ଆଜି ଆପଣ ପ୍ରଦାନ କଲେ। ଇଏ ଥିଲେ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗର ଜଣେ ଅଭିଜ୍ଞ ଅଧ୍ୟାପିକା, ସେ ହେଉଥିଲେ ପ୍ରଫେସର ଲୁସି ଦାସ। ଆଜି ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନାରେ ଆଉ ଜଣେ ବିଶେଷଜ୍ଞ ସେଇ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟରୁ ତାଙ୍କୁ ଆମନ୍ତ୍ରଣ କରିଛୁ। ସେ ହେଉଛନ୍ତି ପ୍ରଫେସର ଶାରଦା ପ୍ରସନ୍ନ ସ୍ୱାଇଁ ଏବଂ ଜଣେ ମାନସିକ ରୋଗ ବିଶେଷଜ୍ଞ। ଆମର ଯେଉଁ ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ କଟକରେ କାର୍ଯ୍ୟ କରୁଛି, ସେଣ୍ଟର ଅଫ୍ ଏକ୍ସଲେନ୍ସ, ତା ସହିତ ସେ ସମ୍ପୃକ୍ତ। ବିଭିନ୍ନ ମାନସିକ ରୋଗ କାର୍ଯ୍ୟକ୍ରମରେ ସେ ଭାଗ ନେଇଛନ୍ତି। ଜଣେ ସୁବକ୍ତା, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସେ ଆଜି ଏଇ କୋଭିଡ଼ ସମ୍ପର୍କିତ ବା କୋଭିଡ଼ରେ ହୋମ୍ ଆଇସୋଲେସନରେ ଥିଲାବେଳେ ବା ଆମର ଅତୀତରେ ଯେଉଁ ଲକଡାଉନ୍ ହେଇଛି ଇତ୍ୟାଦି, ସେ ସମୟରେ ଲୋକଙ୍କ ଭିତରେ ଯେଉଁ ମାନସିକ ଅସ୍ଥିରତା ସୃଷ୍ଟି ହେଇଛି, ତାକୁ କେମିତି ଆମେ ସମାଧାନ କରିବା, ସେ ବାବଦରେ କିଛି ଆମର ପ୍ରଶ୍ନର ଉତ୍ତର ଦେବେ। ସାର୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଯେ ହୋମ୍ ଆଇସୋଲେସନ୍ ସମୟରେ କ'ଣ କ'ଣ ସବୁ ମାନସିକ ବ୍ୟାଧି ବା ବ୍ୟାଧି ତାକୁ ଆମେ କହିବାନି, ମାନସିକ ଅସନ୍ତୁଳନ ଉପୁଜିବାର ସମ୍ଭାବନା ବା ଆଶଙ୍କା ଅଛି?
ହୋମ୍ ଆଇସୋଲେସନ୍ ସମୟରେ ଯେତେବେଳେ କ'ଣ ଜଣେ ବ୍ୟକ୍ତି ଘରେ ଏକା ରହୁଛି ବା ସଙ୍ଗରୋଧରେ ରହୁଛି, ସେତେବେଳେ ତା'ର ପ୍ରଥମ ମୁଖ୍ୟତଃ ଆମେ ଦେଖୁଛୁ ଲୋକମାନଙ୍କର ନିଦ୍ରାହୀନତା ରୋଗ ଆରମ୍ଭ ହେଉଛି, ଦ୍ୱିତୀୟରେ ଆଙ୍ଗଜାଇଟି ବା ଛାନିଆ ରୋଗ, ତୃତୀୟରେ ଡିପ୍ରେସନ୍, ଚତୁର୍ଥରେ ଗୋଟେ ମୁଖ୍ୟ ସମସ୍ୟା, ଯେଉଁମାନେ ପୂର୍ବରୁ ମାନସିକ ରୋଗରେ ଆକ୍ରାନ୍ତ ତାଙ୍କର ରୋଗ ହୋମ୍ ଆଇସୋଲେସନ୍ ରହିବା ପରେ ଟିକେ ବଢ଼ିଯିବାର ସମ୍ଭାବନା ବହୁତ ଅଧିକା ଥାଏ। ତେଣୁ ସେମାନଙ୍କୁ ଅଧିକା ସତର୍କତା ସହିତ ଅବଲମ୍ବନ କରିବାକୁ ପଡ଼ିବ। ଆଉ ଯେଉଁମାନେ ସାଧାରଣ ଭାବେ ଘରେ ଏକା ରହୁଛନ୍ତି, ଯେମିତିକି ବୟସ୍କ ବ୍ୟକ୍ତିମାନେ, ସେମାନେ ବି ବହୁତ ରିସ୍କରେ ଥାଆନ୍ତି। ତାପରେ ଚାଇଲ୍ଡ ଆଉ ଆଡୋଲେସେଣ୍ଟ, ମାନେ ଛୋଟ ପିଲା ବା କିଶୋର କିଶୋରୀ ଅବସ୍ଥାର ପିଲାମାନେ, ସେମାନେ ହୋମ୍ ଆଇସୋଲେସନ୍ ସମୟରେ ବି ଏଗୁଡ଼ାକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରନ୍ତିନି, ତେଣୁ ସେମାନେ ବି ରିସ୍କରେ ଥାଆନ୍ତି। ତେଣୁ ଏଇସବୁ ବର୍ଗର ଲୋକମାନଙ୍କ ଭିତରେ ମାନସିକ ରୋଗ ଯେପରିକି କହିଲି ଛାନିଆ ରୋଗ, ଡିପ୍ରେସନ୍, ନିଦ୍ରାହୀନତା, ଏଇସବୁ ପାନିକ୍ ହେଇଯିବା, ଭୟ କରିବା, ଫୋବିଆ, ଏଗୁଡ଼ା ଏହିସବୁ ରୋଗ ବଢ଼ିଯିବାର ଅନେକ ପରିମାଣର ଚାନ୍ସ ଥାଏ।
ଏ ସମୟରେ ସାର୍ ଆମେ ଦେଖୁଛୁ ଏ ଯେ ଯେଉଁ ଭୟ ହେଉଛି, ଏ କେବଳ ଛୋଟ ପିଲାମାନଙ୍କର ହେଉଛି ନୁହେଁ, ଯେତେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଅହେତୁକ ଭୟ ସୃଷ୍ଟି ହେଇଛି କୋଭିଡ଼ ଯୋଗୁଁ ସମସ୍ତଙ୍କ ମନରେ। ତେବେ ହୋମ୍ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି, ଯେହେତୁ ସେ ଏକାକୀ ଗୋଟେ ଘର ଭିତରେ ଅଲଗା ହେଇକରି ରହୁଛନ୍ତି, ସେମାନେ ନିଜକୁ ଅଧିକ ଅସୁରକ୍ଷିତ ମନେ ମଣୁଛନ୍ତି, ତାଙ୍କ ଭିତରେ ଆଉ ଟିକେ ଭୟର ଭାବନା ବେଶୀ ଆସୁଛି। ତେବେ ଏହି ସମୟରେ ଆମେ ସେମାନଙ୍କର ମାନସିକ ସନ୍ତୁଳନ ଠିକ୍ ରଖିବାକୁ ବା ସେମାନଙ୍କର ମନୋବଳ ବଢ଼ାଇବା ପାଇଁ କ'ଣ କ'ଣ ପନ୍ଥା ଅବଲମ୍ବନ କରିବା ଉଚିତ?
ଯେତେବେଳେ ସେମାନେ ଏକା ରହୁଛନ୍ତି, ସେମାନଙ୍କର ମାନସିକ ମନୋବଳ ବଢ଼ାଇବା ପାଇଁ ଆମେ ସବୁବେଳେ ତାଙ୍କୁ ଉପଦେଶ ଦେବା, ଯେତେବେଳେ ସେଇ ସମୟରେ ଏକା ଘରେ ରହୁଛନ୍ତି, ପ୍ରଥମତଃ ଯଦି ସେମାନେ ଆଗରୁ କୌଣସି ମାନସିକ ରୋଗରେ ଆକ୍ରାନ୍ତ, ତାଙ୍କର ନିଦ୍ରାହୀନତା ହେବାର ବହୁତ ପରିମାଣରେ ଚାନ୍ସ ଥାଏ। ସେଥିପାଇଁ ତାଙ୍କୁ ସେହି ସମୟରେ ଡାକ୍ତରଙ୍କୁ ପରାମର୍ଶ କରି ରୋଗର ମାତ୍ରାକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଯଦି ସେ ଘର ଭିତରେ ରହୁଛନ୍ତି, ତାହେଲେ ହୋମ୍ ଆଇସୋଲେସନରେ, ଏଇ ହୋମ୍ ଆଇସୋଲେସନ୍ ରହିବା ସମୟରେ ସାଧାରଣତଃ ମାନସିକ ରୋଗୀମାନଙ୍କର ହୋମ୍ ଆଇସୋଲେସନ୍ ରହିବା ଏଇଟା ଗୋଟେ ରୋଗ ଭଲ ହେବାର ପରିପନ୍ଥୀ କହିଲେ ଠିକ୍ ହେବ। ସେଥିପାଇଁ ସେତେବେଳେ ହୋମ୍ ଆଇସୋଲେସନ୍ ରହୁଛନ୍ତି, ତାଙ୍କୁ ସାଧାରଣ ଭାବେ ମେଡ଼ିଟେସନ୍ ବା ଯୋଗ, ପ୍ରାଣାୟାମ ଏଇସବୁ ଜିନିଷ କରିବା ପାଇଁ ତାଙ୍କୁ ଉପଦେଶ ଦିଆଯାଇଥାଏ। ତା ସହିତ ଯଦି ଲୋକ ହୋମ୍ ଆଇସୋଲେସନରେ ରହୁଛି, ତାକୁ ଘର ଭିତରେ ତାର ଯେଉଁ କାମଟି ଭଲ ଲାଗୁଛି, ଉଦାହରଣ ସ୍ୱରୂପ ହୋମ୍ ଆଇସୋଲେସନ୍ ଥିଲାବେଳେ ଯଦି ସେ କିଛି ତା ଭିତରେ କିଛି ଇନଡୋର୍ ଗେମ୍ ଖେଳୁଛି କିମ୍ବା ତାର କୌଣସି କାର୍ଯ୍ୟରେ ସେ ଲିପ୍ତ ରହି ଖୁସି ଅନୁଭବ କରୁଛି, ତାକୁ ସେଇ କାମ କରିବା ପାଇଁ ସବୁବେଳେ ପ୍ରବର୍ତ୍ତା ଯାଇଥାଏ। ତା ସହିତ ହୋମ୍ ଆଇସୋଲେସନରେ ଥିବା ସମୟରେ କେତେଟା ମୁଖ୍ୟ ଜିନିଷକୁ ତାକୁ ଦେଖିବାକୁ ପଡ଼ିବ, ଯେମିତିକି ଯେହେତୁ ଆମେ ଗୋଟେ ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେଇଛେ, ସେହି ସମୟରେ ତାର ଖାଦ୍ୟପେୟ ଯଥା ସୁଷମ ଖାଦ୍ୟ ସବୁବେଳେ ଖାଇବା ଦରକାର, ପାଣି ଯେତିକି ସେ ପିଉଥିଲା ତାଠାରୁ ଅଧିକା ପିଇବା ଦରକାର। ତୃତୀୟ, ଜଣେ ମାନସିକ ରୋଗୀ ବା ଯେକୌଣସି ନର୍ମାଲ ଲୋକ ଯଦି ତାର ହୋମ୍ ଆଇସୋଲେସନ୍ ରହୁଛି, ତାର ମାନସିକ ସନ୍ତୁଳନ ରଖିବା ପାଇଁ ତାର ସବୁବେଳେ ସେ ତାର ଟିକେ ଏକ୍ସରସାଇଜ, ଯୋଗ, ମେଡ଼ିଟେସନ୍ କରିବା ଦରକାର। ତା ସହିତ ମଝିରେ ମଝିରେ ଯଦି କିଛି କାମ କରୁଛି, ଟିକେ ବ୍ରେକ୍ ନେବା ଦରକାର, ମାନେ ଟିକେ ଗୋଟେ କାମ କଲା, ତାପରେ ଟିକେ ବ୍ରେକ୍ ନେବ, ତାପରେ ପୁଣି କାମ କରିବ। ଏଇସବୁ ଜିନିଷ କରିବା ଦ୍ୱାରା ତାର ମାନସିକ ଯେଉଁ ଅସ୍ଥିରତା ସୃଷ୍ଟି ହେବାର ଚାନ୍ସ ଥାଏ, ଏଇଟା ବହୁତ ପରିମାଣରେ କମିଯାଏ। ସେଥିପାଇଁ ଜଣେ ବ୍ୟକ୍ତି ଯେଉଁ ରୋଗରେ ଆକ୍ରାନ୍ତ ହେବାର ଚାନ୍ସ ବହୁତ କମି କମି ଯାଇଥାଏ।
ତାମାନେ ସାର୍, ନିଶ୍ଚିତ ଭାବରେ ଏହି ସମୟରେ ଜଣେ ବ୍ୟକ୍ତିର ଆମର ଭାରତୀୟ ମହାନ ସଂସ୍କୃତିର ଯେଉଁ ପ୍ରାଚୀନ ପରମ୍ପରା ରହିଛି, ଯୋଗ, ପ୍ରାଣାୟାମ ଇତ୍ୟାଦି ଯଦି ସେ ଆପଣେଇ ପାରିବ, ତାହେଲେ କି ମାନସିକ ସନ୍ତୁଳନ ରଖିବା ସେଇଟା ହେଉଛି ଗୋଟେ ପ୍ରକୃଷ୍ଟ ଉପାୟ ବୋଲି ଆପଣ ମତ ଦେଉଛନ୍ତି।
ନିଶ୍ଚୟ।
ଆଚ୍ଛା, ଜଣେ ମାନସିକ ରୋଗୀ ଯଦି କୋଭିଡ଼ ଆକ୍ରାନ୍ତ ହୁଅନ୍ତି, ମାନେ ପୂର୍ବରୁ ସେ ମାନସିକ ରୋଗ ପାଇଁ ଚିକିତ୍ସା ନେଉଛନ୍ତି, ଯଦି ସିଏ କୋଭିଡ଼ ପଜିଟିଭ ବୋଲି ଚିହ୍ନିତ ହେଲେ, ତେବେ ତାଙ୍କୁ କିପରି ଆଇସୋଲେଟ୍ କରି ରଖାଯାଇପାରିବ? ଅର୍ଥାତ୍ ଆମେ ତାଙ୍କୁ ହୋମ୍ ଆଇସୋଲେସନରେ ରଖିବା ପାଇଁ ପ୍ରିଫର୍ କରିବା ନା ତାଙ୍କୁ ହସ୍ପିଟାଲ ନେବା ପାଇଁ ପ୍ରିଫର୍ କରିବା, ନା ସେଥିରେ କିଛି ଲୋକଙ୍କର ତାଙ୍କର ଅବସ୍ଥା ଦେଖିକରି ଆମେ ସେ ବିଚାର କରିବା, ଏଇ ବାବଦରେ ଟିକେ ବୁଝେଇଦେବେ।
ହଁ, ନିଶ୍ଚୟ। ଜଣେ ଯଦି ପୂର୍ବରୁ ମାନସିକ ବ୍ୟକ୍ତି ମାନସିକ ରୋଗ ଚିକିତ୍ସାରେ ଅଛନ୍ତି, ଅର୍ଥାତ୍ ଔଷଧୀୟ ଚିକିତ୍ସାରେ ଅଛନ୍ତି, ସେ ଘରେ ରହୁଛନ୍ତି ଆଉ ସେ ଭଲ ଅଛନ୍ତି ସମସ୍ତେ ତାଙ୍କ ପରିବାର ଲୋକ ଜାଣିବା ପାଇଁ, ତାହେଲେ ତାଙ୍କୁ ଯଦି କୋଭିଡ଼ ପଜିଟିଭ୍ ହେଲେ ସେ ଘର ଭିତରେ ହୋମ୍ ଆଇସୋଲେସନରେ ରହିପାରିବେ। ହୋମ୍ ଆଇସୋଲେସନରେ ଥିଲାବେଳେ ପରିବାର ଲୋକଙ୍କୁ ସାଧାରଣତଃ ଭାବେ ପରାମର୍ଶ ଦିଆଯିବା ଦରକାର। ହୋମ୍ ଆଇସୋଲେସନ୍ ସମୟରେ ଯଦି ସେ ଅତି ଭୟ ବା ଗୋଟେ ଭାବୁଛନ୍ତି, ତାଙ୍କୁ ନିଦ ହେଉନି, ସେହି ସମୟରେ ତାକୁ ଦେଖନ୍ତୁ, ଯଦି ସିମ୍ପଟମ୍ ବଢ଼ିଯାଉଛି, ତାକୁ ଘରେ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ହସ୍ପିଟାଲ ଆସି ତାର ଘର ଲୋକ ପରାମର୍ଶ କରିପାରିବେ।
ଯଦି ଅତି ଅସମ୍ଭାଳ ହେଉଛି, ଅର୍ଥାତ୍ ହୋମ୍ ଆଇସୋଲେସନରେ ଥିବା ସମୟରେ ତାର ରୋଗୀଟି ହଠାତ୍ କିନା ସୁଇସାଇଡ଼ାଲ ହେଉଛି ବା ଆତ୍ମହତ୍ୟା ପ୍ରବଣତା ଭାବ ତାର ଦେଖାଯାଉଛି, କିମ୍ବା ରୋଗୀଟି ଭାଓଲେଣ୍ଟ ହେଉଛି, କିମ୍ବା ରୋଗୀ ଯଦି କୌଣସି ନିଶାଦ୍ରବ୍ୟ ସେବନ ଯୋଗୁଁ ତାର ୱିଡ୍ରାଲ୍ ଇଫେକ୍ଟ ହେଉଛି, ତାହେଲେ ସେହି ସମୟରେ ଯଦି ସିମ୍ପଟମ୍ ଅଧିକ ହୁଏ, ତାହେଲେ ରୋଗୀକି ହସ୍ପିଟାଲକୁ ଆସି ପରାମର୍ଶ କରିବା ପାଇଁ ପରାମର୍ଶ ଦିଅନ୍ତୁ। କିନ୍ତୁ ଅନେକ କେସ୍ରେ ଯେତେବେଳେ ରୋଗୀ ଘରେ ଅଛି, ସେହି ସମୟରେ ତାକୁ ହୋମ୍ ଆଇସୋଲେସନ୍ ସହିତ ମାନସିକ ରୋଗର ଚିକିତ୍ସା ଦେଇ ଘର ଭିତରେ ତାକୁ ନିଶ୍ଚୟ ଭାବେ ଭଲ ଭାବରେ ରଖିହେବ।
ସାର୍, ପ୍ରକୃତରେ ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ ହେଉଛି, କାହିଁକି ନା ଯେ ମାନସିକ ରୋଗ ୱାର୍ଡ଼ରେ ବା ହସ୍ପିଟାଲରେ ଯାଇ ଜଣେ ମାନସିକ ରୋଗୀ ରହିଲେ ସେଠି ତାକୁ ଯେଉଁ ଆମର ବେସିକ୍ ଏଟିକେଟ୍ସ ଅଛି ବା ଯାହାକୁ ଆମେ ମୌଳିକ ସତର୍କତା ସାବଧାନତା ବୋଲି କହୁଛେ, ଯେମିତିକି ହ୍ୟାଣ୍ଡ ୱାସିଂ ହେଲା, ହାତ ଧୋଇବା ହେଲା, କିମ୍ବା ଶ୍ୱାସ ପ୍ରଶ୍ୱାସର ଶାଳୀନତା ରକ୍ଷା କରିବା ହେଲା, କିମ୍ବା ମାସ୍କ ପିନ୍ଧିବା ହେଲା, କିମ୍ବା ଶାରୀରିକ ବା ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହେଲା ବା ଶାରୀରିକ ଦୂରତା ରକ୍ଷା କଥା ହେଲା, ଏସବୁ ନିଜେ ସେ ଯେହେତୁ ନ କରିପାରୁଛି, ଯଦି ମୋଟାମୋଟି ଭାବେ ରୋଗୀଟି ତାର ମାନସିକ ରୋଗଟା ନିୟନ୍ତ୍ରଣ ଭିତରେ ଅଛି ଚିକିତ୍ସାଧୀନ ଥାଇକିରି, ଆଉ କୋଭିଡ଼ ବେଳେ ତାର ସ୍ୱଳ୍ପ ଲକ୍ଷଣ କିମ୍ବା ଆଦୌ ଲକ୍ଷଣ ନାହିଁ, ତାହେଲେ ତାକୁ ଆମେ ହୋମ୍ ଆଇସୋଲେସନରେ ରଖିବା। ଯଦି କିଛି ଗୁରୁତର ପ୍ରକ୍ରିୟା ସୃଷ୍ଟି ହେଇଛି, ଯେମିତିକି ସେ ଯାହା ଆପଣମାନେ ସବୁ ଡିସ୍କସନ୍ କଲେ ବା ଆଲୋଚନା କଲେ, ସେମିତି ଅବସ୍ଥା ଥିଲେ ତାକୁ ହସ୍ପିଟାଲାଇଜ୍ କରିବା।
ନିଶ୍ଚୟ।
ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖାଯାଉଛି ଯେ ଆମର ସାମାଜିକ ବିଦ୍ୱେଷ ଭାବ, ଯାହାକୁ ଆମେ ସୋସିଆଲ ଷ୍ଟିଗ୍ମା ବୋଲି କହୁଛୁ, ସିଏ ଗୋଟାଏ ଅତି ଗୁରୁତର ବ୍ୟାଧି ହେଇକରି ଆମ ସମାଜରେ ଦେଖାଦେଲାଣି ଏଇ କୋଭିଡ଼ ପ୍ରସଙ୍ଗରେ। ଯେଉଁମାନେ ଏମିତି ଦେଖାହେଉଛି ହୋମ୍ ଆଇସୋଲେସନରେ ବା ଗୃହ ପୃଥକବାସରେ ରହିବା ପାଇଁ ଯୋଗ୍ୟ, ସେମାନଙ୍କର ରହିବାରେ ମଧ୍ୟ ଏହା ବାଧା ସୃଷ୍ଟି କରୁଛି। କେମିତି ନା ପଡ଼ୋଶୀମାନେ କହୁଛନ୍ତି ଆମର ଏଇଟା ଫ୍ଲାଟ୍ କ୍ୱାର୍ଟର୍ସ, ଆମେ ୟା ଭିତରେ ଅନ୍ୟ ଆହୁରି ତିନି ଚାରିଟି ପରିବାର ସେଇ ଫ୍ଲାଟ୍ରେ ରହୁଛନ୍ତି, ଯଦିଓ ଅଲଗା ଅଲଗା କ୍ୱାର୍ଟର୍ସ, ପାଖାପାଖି ସେ କ୍ୱାର୍ଟର୍ସ ଲାଗିଛି, ତେଣୁ ତାଙ୍କଠାରୁ କାଳେ ଆମ ପାଇଁ ସଂକ୍ରମଣ ହେବ, ସିଏ ଆଉ ହୋମ୍ ଆଇସୋଲେସନରେ ନ ରହି ଯାଇକରି କେଉଁଠି ଅନୁଷ୍ଠାନରେ ରହନ୍ତୁ। ଏ ଜାଗାରେ ଏଇ ପ୍ରକାର ଭ୍ରମଧାରଣା ଯେଉଁ ସୃଷ୍ଟି ହେଉଛି, ତାକୁ ଆମେ କେମିତି ଦୂର କରିପାରିବା ବା ସେ ସମ୍ବନ୍ଧରେ ଆପଣ କ'ଣ ପରାମର୍ଶ ଦେବେ ଲୋକଙ୍କୁ?
ଏ ସମ୍ବନ୍ଧରେ ବର୍ତ୍ତମାନ କୋଭିଡ଼ ସମୟରେ ଯଦି ମୋତେ ପଚରାଯାଏ, ଆମେ ଯେତିକି ଲୋକଙ୍କ ପାଖରେ ପହଞ୍ଚିଛୁ, ଇଭିନ୍ ଆମର ଅନୁଷ୍ଠାନରେ, ମାନସିକ ସ୍ୱାସ୍ଥ୍ୟାନୁଷ୍ଠାନରେ ଗୋଟେ ନୂଆ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ କଟକ ମ୍ୟୁନିସିପାଲିଟି ଅଣ୍ଡରରେ। ମୁଁ ଆଉ କଟକ ମ୍ୟୁନିସିପାଲିଟିର କମିଶନର ମ୍ୟାଡ଼ାମ୍ ଦୁଇ ଜଣ ବସି ଯେଉଁମାନେ କୋଭିଡ଼ କେୟାର ହୋମ୍ରେ ଅଛନ୍ତି ବା କୋଭିଡ଼ ହସ୍ପିଟାଲରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଡାଇରେକ୍ଟ ଟେଲିକାଷ୍ଟ କରି ୱେବିନାରରେ ତାଙ୍କଠୁ ଡାଟା ନେଇଥିଲୁ। ଆମର 80% ଇନମେଟ୍ସ ଯେଉଁମାନେ କୋଭିଡ଼ କେୟାର ହୋମ୍ରେ ଅଛନ୍ତି, ସେମାନେ କମ୍ପ୍ଲେନ୍ କଲେ, ସେମାନେ ସାମାଜିକ ବାସନ୍ଦର ତ ବଶବର୍ତ୍ତୀ ହୋଇଛନ୍ତି ତାଙ୍କ ଆସିଲା ବେଳେ, ତା ସହିତ ତାଙ୍କର ପରିବାର ଲୋକ, ଇଭିନ୍ if ଯେଉଁମାନେ ଗାଁରେ ରହୁଛନ୍ତି ଦୂରର କଥା, ଯେଉଁମାନେ ସହରରେ ରହୁଛନ୍ତି ତାଙ୍କ ପରିବାର ଲୋକ ମଧ୍ୟ ସାମାଜିକ ବାସନ୍ଦର ବଶବର୍ତ୍ତୀ ହେଉଛନ୍ତି। ଏହାର ମୁଖ୍ୟ ସମସ୍ୟା ହେଉଛି ଏହା ଗୋଟେ ସାମାଜିକ ସମସ୍ୟା। ତେଣୁ ୟାକୁ ଦୂର କରିବାକୁ ହେଲେ ସମାଜର ଗୋଟେ ଏଥିପାଇଁ ଗୋଟେ ଆନ୍ଦୋଳନ ଦରକାର। କାହିଁକି ନା ଆମେ ସବୁବେଳେ ଗୋଟେ ରୋଗକୁ ଘୃଣା କରିବା, ରୋଗୀକି କେବେ ଘୃଣା କରିବା ନାହିଁ। ଆଉ ରୋଗକୁ ଆମେ କେମିତି ଜୟ କରିବା, ସେଥିପାଇଁ ଏଠି ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ତେଣୁ ଏଥିପାଇଁ ଆମେ ସମାଜର ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ସମସ୍ତଙ୍କୁ ଏ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସମସ୍ତେ ତାଙ୍କ କମ୍ୟୁନିଟିରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରନ୍ତୁ। ଯେଉଁମାନେ ଜାଣିଛନ୍ତି ରୋଗ ବିଷୟରେ, ଯେଉଁମାନେ ଜାଣିଛନ୍ତି ରୋଗର ବୈଜ୍ଞାନିକ ପ୍ରଣାଳୀ ବିଷୟରେ, ଯେ ରୋଗରେ ଶତକଡ଼ା 99 ଭାଗ ଲୋକ ସମ୍ପୂର୍ଣ୍ଣ ଭାବେ ଭଲ ହେବେ, ଯେଉଁମାନଙ୍କର କେବଳ କୋମର୍ବିଡ଼ିଟି ଅଛି, ଅର୍ଥାତ୍ ଉଚ୍ଚ ରକ୍ତଚାପ କିମ୍ବା ଡାଇବେଟିସ୍ ଅଛି, ସେମାନଙ୍କ ପାଇଁ ଗୋଟେ ମୃତ୍ୟୁର କାରଣ ହୋଇଥାଏ, ସେମାନେ ବି ଭଲ ହେଉଛନ୍ତି। ତେଣୁ ଯେତେବେଳେ 99.5% ଲୋକ ଭଲ ହେଇଯାଉଛନ୍ତି, ତେଣୁ ଏଠି ଭୟ କରିବାର କିଛି କାରଣ ନାହିଁ। ଆଉ ସାମାଜିକ ବାସନ୍ଦ ପାଇଁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଆଟଲିଷ୍ଟ ଆମର କୋଭିଡ଼ ପଜିଟିଭ୍ ହେଇଛନ୍ତି, ସେମାନେ କୋଭିଡ଼ ହସ୍ପିଟାଲରୁ ଡିସଚାର୍ଜ ହେଇଗଲା ପରେ ତାଙ୍କ କମ୍ୟୁନିଟିରେ ନିଜେ ନିଜେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରନ୍ତୁ ଯେ ଆମେ କୋଭିଡ଼ ପଜିଟିଭ୍ ଥିଲୁ, ଆମେ ଭଲ ହେଇଛୁ, ଏହି ରୋଗକୁ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିହେବ। ତେଣୁ ଏ ଅନ୍ଧବିଶ୍ୱାସ ସମାଜରୁ ଦୂର କରନ୍ତୁ। ଆଉ ଏଥିପାଇଁ ଗଣମାଧ୍ୟମର ରୋଲ୍ ରହିଛି, ଆମ ସମସ୍ତଙ୍କର ରୋଲ୍ ରହିଛି। ଏଇଟା କୌଣସି ଜଣେ ବ୍ୟକ୍ତିର କାର୍ଯ୍ୟ ନୁହେଁ। ସରକାର ଆଉ ପ୍ରତ୍ୟେକ ବ୍ୟକ୍ତି ସାହାଯ୍ୟ କଲେ ଏଇ ଯେଉଁ ଘୃଣ୍ୟ ପ୍ରଥା ଲୋକମାନଙ୍କ ମଧ୍ୟରେ ରହିଛି, ଏଇ ଯେଉଁ ଯେ ଆମେ ରୋଗୀକୁ ଘୃଣା କରିବା, ସେଇଟା ସମାଜରୁ ଦୂର ହୋଇପାରିବ।
ତାମାନେ ଆମେ ଏଇଆ ବୁଝିବା ଯେ ଏଇ ଯେଉଁ ସାମାଜିକ ବିଦ୍ୱେଷ ଭାବ ସୃଷ୍ଟି ହେଉଛି ବା କୌଣସି କାରଣ ନଥାଇ ଯେଉଁ ଅଯଥା ଲୋକ ଭୟ କରୁଛନ୍ତି, ସେତିକି ଭୟ କରିବାର ବା ସେତିକି ସନ୍ଦେହ ସୃଷ୍ଟି ହେବାର କୌଣସି କାରଣ ନାହିଁ। ଏକଥା ସତ, ଆମେ ରୋଗ ପାଇଁ ସତର୍କ ରହିବା, ରୋଗକୁ ଭୟ କରିବା, କିନ୍ତୁ ରୋଗୀକୁ ଘୃଣା କରିବା ବା ଅଣଦେଖା କରିବା, ଏସବୁ ଯଦି ଆମେ କରିବା, ତାହେଲେ ରୋଗକୁ ଦୂର କରିବା ପରିବର୍ତ୍ତେ ବରଂ ରୋଗକୁ ପାଖକୁ ଡାକିବା। ଏହା ହିଁ ଆମେ ଏଇଥିରୁ ବୁଝିବା। ଆଚ୍ଛା, ଆଉ ଗୋଟେ କଥା ବର୍ତ୍ତମାନ ମନକୁ ଆସେ ଯେ ହୋମ୍ ଆଇସୋଲେସନ୍ ସମୟରେ ରୋଗୀ ପରିବାର, ସମ୍ପର୍କୀୟ ଓ ବନ୍ଧୁମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରେ। କିନ୍ତୁ ଆମେ ଆଡ଼େ କହୁଛୁ ଯେ ରୋଗୀକି ଆଇସୋଲେଟ୍ କରି ବା ପୃଥକ କରିକିରି ପରିବାରର ଅନ୍ୟ ଲୋକଙ୍କ ଠାରୁ ରଖିବା। ତେବେ ବିଜ୍ଞାନ ଏତେ ଆଗେଇ ସାରିଲାଣି, ଆମେ କ'ଣ ଏମିତି କିଛି ତାକୁ ପରାମର୍ଶ ଦେଇପାରିବାନି ଯାହାଦ୍ୱାରା ସେ ଲୋକମାନଙ୍କ ସହିତ ସିଧାସଳଖ ନ ମିଶି ମଧ୍ୟ ତାର ମାନସିକ ସନ୍ତୁଳନ ରକ୍ଷା କରିବା ପାଇଁ ମାନସିକ ସ୍ତରରେ ସମ୍ପର୍କ ରଖିପାରିବ? ସେ ବିଷୟରେ କ'ଣ ଆପଣ କହିବେ?
ହଁ, ରୋଗୀ ଯେତେବେଳେ ଘରେ ଅଛି, ଯଦି ତାର ରୋଗରେ ଯଦି ପରିବାର ଲୋକ ଦେଖୁଛନ୍ତି ଯେ ରୋଗୀ, ଯେମିତି ମୁଁ କହିଲି, ଯଦି ରୋଗୀ କୋଭିଡ଼ ପଜିଟିଭ୍ ଅଛି, ସେ ତ ରହିପାରିବ। ଯଦି ଘରେ କୌଣସି ପରିବାରର ଲୋକ ଅଛନ୍ତି, ସେମାନେ କୋଭିଡ଼ ପଜିଟିଭ୍ ଆଉ ରୋଗୀଟି ଅଛି, ସାଧାରଣତଃ ଦେଖାଯାଏ ରୋଗୀଟି ଯଦି ଡିପ୍ରେସନ୍ ବା ଆଙ୍ଗଜାଇଟି ଭଳି ରୋଗରେ ପୀଡ଼ିତ ଅଛି ଆଉ ଭଲ ଅଛି, ତା ମନରେ ଗୋଟେ ଭୟ ଜାତ ହୁଏ। ସେ ଦେଖେ ମୋ ଘରର ଏଇ କୌଣସି ବ୍ୟକ୍ତି ଏଇ କୋଭିଡ଼ ପଜିଟିଭ୍ ଅଛନ୍ତି, କାଳେ ମୋର ହୋଇପାରେ। ଯେହେତୁ ତାର ଭୟ ଆଉ ଛାନିଆ ରୋଗ ବେଶୀ ବଢ଼ିଯାଏ, ତାକୁ ନିଦ ନ ହେବାର ଚାନ୍ସ ଥାଏ। ତେଣୁ ସେଥିପାଇଁ ତେଣୁ ଏଇଟା ହୋଲ୍ କମ୍ୟୁନିଟିରେ ଏଇଟା ସୃଷ୍ଟି ହେଇଛି, ଘରେ ଯଦି କୋଭିଡ଼ ପଜିଟିଭ୍ ଅଛି। ତେଣୁ ମୁଁ ସମସ୍ତଙ୍କୁ କହିବି, ଆମେ ଆପଣ ଆଜିକି ବର୍ତ୍ତମାନ ସରକାରଙ୍କ ତରଫରୁ ଆମର ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଦ୍ୱାରା ଗୋଟେ ଆମର ନମ୍ବର ଦିଆଯାଇଛି। ସେଇ ନମ୍ବରରେ ସମସ୍ତେ ଫୋନ୍ କରନ୍ତୁ। ଫୋନ୍ କରିବି ଆପଣ ଡାକ୍ତର କିମ୍ବା କାଉନସେଲରମାନଙ୍କ ଠାରୁ ଉପଯୁକ୍ତ ପରାମର୍ଶ ପାଇପାରିବେ। ଦରକାର ପଡ଼ିଲେ ଆପଣ ଫୋନ୍ କଲା ପରେ ଆପଣଙ୍କୁ ଆଉଟବାଉଣ୍ଡ କଲ୍ ମାଧ୍ୟମରେ, ଅର୍ଥାତ୍ ସେହି ନମ୍ବରରୁ ଆପଣଙ୍କୁ ଦୀର୍ଘ ସମୟ ଧରି ପରାମର୍ଶ ଦିଆଯାଇପାରିବ। ଆଉ ଯଦି ଆପଣଙ୍କର ବେଶୀ କିଛି ଡାଉଟ୍ ହେଉଛି ଏହି ରୋଗ ସମ୍ବନ୍ଧରେ, ତାହେଲେ ଆପଣ ମାନସିକ ସ୍ୱାସ୍ଥ୍ୟ ଅନୁଷ୍ଠାନ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯେଉଁଠି ଆମେ ଓଡ଼ିଶା ପାଇଁ ଗୋଟେ ମେଣ୍ଟାଲ ହେଲ୍ଥ କ୍ରାଇସିସ୍ର ଗୋଟେ ହେଲ୍ପଲାଇନ୍ ନମ୍ବର ରଖିଛୁ, ଯେଉଁ ନମ୍ବରଟି ମୁଁ ସବୁ ଦର୍ଶକମାନଙ୍କ ପାଇଁ କହିବି, 1800 345 7288।
ସାର୍, ଆଉ ଥରେ ଟିକେ ସେଟାକୁ କହିଦିଅନ୍ତୁ।
1800 345 7288। ଏଇ ନମ୍ବରରେ ଆପଣ 10ଟାରୁ 5ଟା ମଧ୍ୟରେ କଲ୍ କରି ଯେକୌଣସି ମାନସିକ ରୋଗ ସମ୍ବନ୍ଧୀୟ କ୍ରାଇସିସ୍ ସମୟରେ ଆପଣ ମାନସିକ ରୋଗ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନେଇପାରିବେ, କିମ୍ବା ଆପଣ ଯଦି ଦୂରରେ ଅଛନ୍ତି, କୌଣସି ଦୁର୍ଗମ ଅଞ୍ଚଳରେ ଅଛନ୍ତି, କ'ଣ କରିବେ, ଏଇଠାରୁ ମଧ୍ୟ ପରାମର୍ଶ ନେଇପାରିବେ। ତେଣୁ ସମସ୍ତେ ଏଇ ନମ୍ବରରେ ଫୋନ୍ କରନ୍ତୁ, ୟୁଟିଲାଇଜ୍ କରନ୍ତୁ, କିମ୍ବା ମୁଁ ଯେମିତି କହିଲି, ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଅଣ୍ଡରରେ ଆମର ଯେଉଁ ନମ୍ବର ଅଛି, ସେଠିକି ବି କଲ୍ କରି ଉପଯୁକ୍ତ ପରାମର୍ଶ ପାଇପାରିବେ।
ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ଆପଣ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କଲେ, ଦର୍ଶକମାନଙ୍କୁ ଧାରଣା ଦେଲେ ଯେ ପ୍ରକୃତରେ ଏଇ କୋଭିଡ଼ ସମୟରେ ଜଣେ ହୋମ୍ ଆଇସୋଲେସନରେ ଥିଲେ ତାର ଯେଉଁ ମାନସିକ ଚାପ ଭିତରେ ସେ ରହୁଛି, ସେ ମାନସିକ ଚାପକୁ ଆମେ କେମିତି ଦୂର କରିପାରିବା। ତା ଛଡ଼ା ସମାଜରେ ଯେଉଁ ଅଯଥା ସାମାଜିକ ବିଦ୍ୱେଷ ଭାବ, ଆମେ ଶାରୀରିକ ଦୂରତାକୁ ଆଶା କରୁଛୁ, କିନ୍ତୁ ଶାରୀରିକ ଦୂରତାକୁ ଲୋକ ବର୍ତ୍ତମାନ ଶତ ଶତ ସାମାଜିକ ଦୂରତାରେ ପରିଣତ କରିଦେଉଛନ୍ତି ଅନ୍ୟମାନଙ୍କୁ ଘୃଣା କରି ବା ରୋଗୀକୁ ଘୃଣା କରି। ସେଥିରୁ କେମିତି ଆମେ ମୁକ୍ତ ହୋଇପାରିବା, ରୋଗୀର ମନୋବଳ କେମିତି ବଢ଼େଇ ପାରିବା, ଏସବୁ ବିଷୟରେ ପ୍ରାଞ୍ଜଳ ଭାବରେ ଆପଣ ଦର୍ଶକମାନଙ୍କୁ, ଆମର ଭାଇ ଭଉଣୀମାନଙ୍କୁ ଧାରଣା ଦେଇପାରିଲେ। ମୁଁ ବହୁତ ଆପଣଙ୍କୁ ଅନୁଷ୍ଠାନ ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ତା ଛଡ଼ା ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ କି ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ସିଧାସଳଖ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଯେଉଁ ମେଣ୍ଟାଲ ହେଲ୍ପର ହେଲ୍ଥ ଲାଇନ୍ର ହେଲ୍ପ ନମ୍ବର ଦିଆଗଲା, ସେ ନମ୍ବରଟି ଆପଣ ମନେ ରଖିବେ। ସେଥିରେ ଯଦି ଆପଣଙ୍କର ମାନସିକ ରୋଗ ସମ୍ବନ୍ଧରେ କୌଣସି ପ୍ରଶ୍ନ ପଚାରିବାର ଅଛି ବା କିଛି ସମସ୍ୟାର ସମାଧାନ କରିବାର ଅଛି, ସେଠି ସିଧାସଳଖ ସରକାରଙ୍କ ତରଫରୁ ପରାମର୍ଶ ନେଇପାରିବେ। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଇଏ ହେଉଛି ଆମର ସମୂହ ସଂଗ୍ରାମ। ଆମେ ସମସ୍ତେ ମିଶିବା, ସମସ୍ତେ କରୋନାକୁ ହରାଇବା, ଆମେ ଜିତିବା। ଧନ୍ୟବାଦ, ନମସ୍କାର।